ଆଜି ସଂସଦରେ ବଜେଟ୍ 2023-24 ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ 2023କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଜୁରୀ ଦେବା ପରେ ସଂସଦ ଭବନରେ ପହଞ୍ଚିଥିଲେ ଅର୍ଥମନ୍ତ୍ରୀ। ଲୋକସଭାରେ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସରକାରଙ୍କ ପଦକ୍ଷେପ ବିଷୟରେ ସୂଚନା ଦେଇଛନ୍ତି ସୀତାରମଣ। ଏହି ବଜେଟ୍ ଆଗାମୀ 25 ବର୍ଷର ବ୍ଲୁ ପ୍ରିଣ୍ଟ ସହିତ ଆସିଛି। ଏହି ବଜେଟ୍ରେ ସବୁ କ୍ଷେତ୍ରକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ତେବେ ବଜେଟ୍ ହେଉଛି ରାଜସ୍ୱ ଆୟ ଓ ବ୍ୟୟର ପୂର୍ଣ୍ଣ ସୂଚୀ। ଏଥିରେ ଦେଶର ସବୁ କ୍ଷେତ୍ରକୁ ନେଇ ବଡ଼ ବଡ଼ ନିଷ୍ପତ୍ତି ନିଆଯାଏ। କେଉଁ କ୍ଷେତ୍ରରେ କେତେ ମାତ୍ରାରେ ଖର୍ଚ୍ଚ ହେବ, ତାହାକୁ ନେଇ ଏକ ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ କରାଯାଏ। ତେବେ ଆମ ଦେଶରେ ବଜେଟକୁ ତିଆରି କରିବା ପାଇଁ ହିଁ ମାସ ମାସ ସମୟ ଲାଗେ। ଶହ ଶହ ଅଧିକାରୀଙ୍କୁ ନେଇ ପ୍ରସ୍ତୁତ କରାଯାଏ ବଜେଟ୍। ଏଥିରେ ମୌଳିକ ରୂପେ ଲୋକଙ୍କ ଆବଶ୍ୟକତା ଉପରେ ବେଶୀ ଧ୍ୟାନ ଦିଆଯାଏ। ଦେଶର ବଜେଟ୍ ସେହିପରି ପ୍ରସ୍ତୁତ ହୁଏ ଯେପରି ଘରେ ଆପଣ ବଜେଟ୍ ତିଆରି କରନ୍ତି। କେତେ ପରିମାଣରେ ଆମଦାନୀ ହେବ ଆଉ କେତେ ଦରକାର ପଡ଼ିବ, ସେଥିମଧ୍ୟରୁ କେତେ ଟଙ୍କା ପିଲାଙ୍କ ପାଇଁ ଖର୍ଚ୍ଚ ହେବ, ଖାଦ୍ୟ ସାମଗ୍ରୀ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, କିଛି ଏହିଭଳି ଭାବେ ସରକାର ଦେଶର ବଜେଟକୁ ମଧ୍ୟ ତିଆରି କରିଥାନ୍ତି। ଅନେକ ଅଧିକାରୀ ମିଶି ଏହି ବଜେଟକୁ ଦେଶ ପାଇଁ ତିଆରି କରନ୍ତି। ତେବେ ଏଥର ମଧ୍ୟ ରେଳବାଇକୁ 2.4 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରାଯାଇଛି। ଏହାଛଡ଼ା ଅନେକ ବଡ଼ ପ୍ରୋଜେକ୍ଟ ପାଇଁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଗାମୀ କିଛି ମାସ ଏବଂ ବର୍ଷ ମଧ୍ୟରେ କୋଟି କୋଟି ଲୋକଙ୍କୁ ଏଥିରୁ ଫାଇଦା ମିଳିବ। ଗତଥର ବଜେଟ୍ରେ ରେଳବାଇ ପାଇଁ 14.13 କୋଟି ଟଙ୍କା ଆବଣ୍ଟନ ହୋଇଥିଲା। ରେଳବାଇ ପାଇଁ 2.40 ଲକ୍ଷ କୋଟି ଟଙ୍କାର ବଜେଟ୍ ଏବେ ଘୋଷଣା କରାଯାଇଛି। ତେବେ ରେଲୱେର ନୂଆ ଯୋଜନା ପାଇଁ 75,000 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି 50ଟି ଅତିରିକ୍ତ ବିମାନ ବନ୍ଦର ଏବଂ ଏୟାର ଷ୍ଟ୍ରିପର ପୁନରୁଦ୍ଧାର ହେବ। ଆଦିବାସୀଙ୍କ ବିକାଶ ପାଇଁ 15,000 କୋଟି ଏବଂ ପ୍ରଧାନମନ୍ତ୍ରୀ ଆବାସରେ ଖର୍ଚ୍ଚ ହେବ 79,000 କୋଟି ଟଙ୍କା। ପିଏମ୍ ଗତିଶକ୍ତି ଓ ନ୍ୟାସନାଲ ଲଜିଷ୍ଟିକ୍ ନୀତି ଦ୍ୱାରା ଭାରତୀୟ ରେଳବାଇ ତାର ସେବାକୁ ତ୍ୱରାନ୍ୱିତ ମଧ୍ୟ କରୁଛି। 2023 ଆର୍ଥିକ ବର୍ଷରେ ରେଳବାଇ 1.37 ଲକ୍ଷ କୋଟି ଟଙ୍କାର ବଜେଟ୍ ସମର୍ଥନ ପାଇବା ବେଳେ ରାଜସ୍ୱ ଖର୍ଚ୍ଚ ବାବଦରେ 3267 କୋଟି ଟଙ୍କା ପାଇଛି। ଏହା ଗତବର୍ଷ ତୁଳନାରେ 17% ଅଧିକ। ଏବେ ଜାଣନ୍ତୁ ଚଳିତ ବଜେଟ୍ରେ କ'ଣ ସବୁ ଶସ୍ତା ହୋଇଛି ଓ ଲୋକଙ୍କ ପକେଟକୁ କେତେ ମହଙ୍ଗା ମାଡ଼ ଦିଆଯାଇଛି। ବଜେଟ୍ 2023ରେ ଶସ୍ତା ହୋଇଛି ଅଟୋମୋବାଇଲ ସାମଗ୍ରୀ। ଏହା ସହିତ ମୋବାଇଲ, ଟିଭି, ସାଇକେଲ ଏବଂ ଇଲେକ୍ଟ୍ରିକ୍ ଗାଡ଼ି ଉପରୁ ମଧ୍ୟ କଷ୍ଟମ ଡ୍ୟୁଟି ହ୍ରାସ କରାଯାଇଛି। ଲିଥିୟମ୍ ଆୟନ ଆମଦାନୀ ଉପରେ ସୀମା ଶୁଳ୍କ ମଧ୍ୟ କମିବ ବୋଲି କୁହାଯାଇଛି। ମୋବାଇଲ ଉପକରଣ, ଷ୍ଟିଲ୍, ନିକେଲ କଞ୍ଚାମାଲ ଉପରୁ ଡ୍ୟୁଟି ହ୍ରାସ ହୋଇଛି। ସ୍ୱଦେଶୀ ମୋବାଇଲ, ଟିଭି, ଇଲେକ୍ଟ୍ରିକ୍ ଯାନ, କ୍ୟାମେରା ଲେନ୍ସ, ଖେଳଣା, ସାଇକେଲ, ବିଦେଶରୁ ଆସୁଥିବା ରୂପା, ହିଟ୍ କଏଲରୁ କଷ୍ଟମ ଡ୍ୟୁଟି ହ୍ରାସ କରାଯିବ। ଏହା ସହିତ କିଚେନ୍ ଚିମିନି ଉପରେ 15% ଟିକସ ହ୍ରାସ ମଧ୍ୟ ପାଇବ ବୋଲି କୁହାଯାଇଛି। ଅଶୋଧିତ ଗ୍ଲିସରିନ୍ ଉପରେ 2.5 ପ୍ରତିଶତକୁ ଟିକସ ହ୍ରାସ କରାଯିବ। ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଏହା ଅମୃତ କାଳର ପ୍ରଥମ ବଜେଟ୍। ଏହି ବଜେଟ୍ରେ ନିଯୁକ୍ତି ସୁଯୋଗ ମଧ୍ୟ ବଢ଼ିବ। ଟେକ୍ନୋଲୋଜି ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଏମ୍ଏସ୍ଏମ୍ଇ କ୍ରେଡିଟ୍ ପାଇଁ 9,000 କୋଟି ନିବେଶ ହେବ। ବରିଷ୍ଠ ନାଗରିକଙ୍କ ପାଇଁ ସର୍ବାଧିକ ଜମା ସୀମା 30 ଲକ୍ଷକୁ ବୃଦ୍ଧି କରାଯିବ। ଏହା ସହିତ ମହିଳାଙ୍କୁ ସମୃଦ୍ଧ କରିବାକୁ ଆରମ୍ଭ ହେବ ମହିଳା ସମ୍ମାନ ବଚତ ପତ୍ର। ସ୍ୱଳ୍ପ ସଞ୍ଚୟ ଜରିଆରେ 2 ବର୍ଷ ପାଇଁ ସ୍ଥାୟୀ ଜମା ବ୍ୟବସ୍ଥା। 2 ବର୍ଷ ପାଇଁ ଝିଅ, ମହିଳାଙ୍କ ନାଁରେ ସ୍ଥାୟୀ ଜମା ମଧ୍ୟ ରଖାଯାଇପାରିବ। ମଝିରୁ ଉଠାଣ ବ୍ୟବସ୍ଥା ରହିବ। ସୁଧହାର ଏଥିରେ ରହିବ 7.5%। ଏବେ ଜାଣନ୍ତୁ କେଉଁ ସବୁ ଜିନିଷ ମହଙ୍ଗା ହୋଇଛି। ଦର୍ଶକ ବନ୍ଧୁ, ସୁନା, ରୂପା ଓ ପ୍ଲାଟିନମ୍ ସାମଗ୍ରୀ ଉପରେ ଶୁଳ୍କ ବୃଦ୍ଧି କରାଯାଇଛି। ସେହିପରି ରୂପା ପଥରରେ ବି ଶୁଳ୍କ ବୃଦ୍ଧି ହୋଇଛି। ସିଗାରେଟ୍ ଉପରେ 16% ଅଧିକ କର ଲାଗିବ। ଏହା ସହିତ ଇମ୍ପୋର୍ଟେଡ୍ ଡୋର୍ ମଧ୍ୟ ମହଙ୍ଗା ହେବ। Bureau report, K News Odisha.